ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର। 1,15,000 ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମିପଟ୍ଟା କରିବାକୁ କହି ନେଉଥିଲେ ଟଙ୍କା। ଟଙ୍କାକୁ ଗାଁ ନିକଟରେ ଫିଙ୍ଗି ଦେଇ ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ। କେଉଁ ଚାବିରେ ଖୋଲିବ ରତ୍ନଭଣ୍ଡାର? 2018ରେ ଚାବି ହଜି ଯାଇଥିବାରୁ ଫେରି ଆସିଥିଲେ ଟିମ୍। ଏପଟେ ନୂଆ କମିଟିକୁ ନେଇ ତେଜିଲା ରାଜନୀତି। କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନମନ୍ତ୍ରୀ କହିଲେ, କମିଟି ଭାଙ୍ଗିବା ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ଅଧାରୁ ପାଠ ଛାଡୁଛନ୍ତି ଅପହଞ୍ଚ ଅଞ୍ଚଳର ପିଲା। ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କ ପ୍ରୋତ୍ସାହନ। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ଦିଆଯିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଉପକୃତ ହେବେ 35,000 ଛାତ୍ରଛାତ୍ରୀ। କିଏ ହେବେ ନୂଆ ଆଡଭୋକେଟ୍ ଜେନେରାଲ? ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ବଢ଼ିଲା ତତ୍ପରତା। ପାୱାର କରିଡରରେ ଜୋରଦାର ଲବି। ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଖୋଲୁଛି ଗୁମର। ହତ୍ୟାର 2 ଦିନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଲେ ପୁଅ ଅନିରୁଦ୍ଧ। ଜେଲରେ ମାନସିକ ଚାପରେ ଅଛି ଅଭିଯୁକ୍ତ। ଓକିଲଙ୍କୁ ଦେଖା କରିବାକୁ ବି ହେଲେନି ରାଜି। ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ ସହ ଥିଲା ସାର୍ଟିଫିକେଟ ଚିନ୍ତା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି। ସଫଳତାର ଅନୁଭୂତି ବଖାଣିଲେ ବିଶ୍ୱ ବିଜେତା। ମାଟିର ସ୍ୱାଦ କେମିତି ଥିଲା, ରୋହିତଙ୍କୁ ପଚାରିଲେ ପ୍ରଧାନମନ୍ତ୍ରୀ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ଜମି ପଟ୍ଟା ପାଇଁ 1,15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ହନୁମନ୍ତପୁର ପଞ୍ଚାୟତର ପ୍ରାୟ 300 ଲୋକଙ୍କର ଜଙ୍ଗଲ ଜମି ପଟ୍ଟା କରିଦେବାକୁ ତହସିଲଦାର ଟଙ୍କା ମାଗିଥିଲେ। ଏ ବିଷୟରେ ପଞ୍ଚାୟତର କିଛି ଲୋକ ଜୟପୁର ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଏହାପରେ ତହସିଲଦାରଙ୍କୁ ଧରିବା ଲାଗି ଜୟପୁର ଭିଜିଲାନ୍ସ ଜାଲ ବିଛେଇଥିଲା। ପଟ୍ଟା କରେଇଦେବାକୁ କହି 300 ଲୋକଙ୍କଠାରୁ 1,15,000 ଟଙ୍କା ଲାଞ୍ଚ ନେଇ ଫେରୁଥିବା ବେଳେ ଗାଁ ନିକଟରେ ତହସିଲଦାରକୁ ଧରିଥିଲା ପୁଲିସ ଏବଂ ତହସିଲଦାର ଗାଡ଼ିକୁ ନ ଅଟକାଇ ଟଙ୍କାକୁ ଗାଁ ନିକଟରେ ଫିଙ୍ଗି ଦେଇ ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିଲେ। ସେଠାରୁ ଟଙ୍କା ଉଠାଇ ତହସିଲଦାରକୁ ପିଛା କରିଥିଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସରେ ରେଭିନ୍ୟୁ ମିଟିଂରେ ଯୋଗ ଦେଇଥିଲେ ତହସିଲଦାର। ବୈଠକରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଶୌଚାଳୟ ଭିତରେ ପଶି ଯାଇଥିଲେ ବିଚିତ୍ରାନନ୍ଦ ନାୟକ। ଶୌଚାଳୟରୁ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ ଆଉ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। ଆମେ ଖବର ପାଇଲୁ ଯେ ଚନ୍ଦ୍ରପୁର ତହସିଲଦାର 1,50,000 ନେଇକି ରାସ୍ତାରେ ଯାଉଛନ୍ତି, ହେଲା, ବ୍ରାଇବ୍ ମନି। ତ ଆମେ ତାଙ୍କୁ ଫଲୋ କଲୁ ଆଉ ତାଙ୍କୁ ଧରିଲୁ। ରାସ୍ତାରେ ସେ ପଇସାଟା ଫୋପାଡ଼ି ଦେଲେ। ତାପରେ ଆମେ ତାଙ୍କୁ ଫଲୋ କରିକି ଧରିଲୁ।
ତେବେ ଫିଲ୍ମ ଷ୍ଟାଇଲରେ ତହସିଲଦାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଟଙ୍କା ଗାଁ ନିକଟରେ ଫୋପାଡ଼ି ଦେଇ ଭିଜିଲାନ୍ସ ଉପରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ଶୌଚାଳୟରୁ ତାଙ୍କୁ ଗିରଫ କରାଯାଇଛି। ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ଏକଦମ ଫିଲ୍ମ ଷ୍ଟାଇଲରେ ତହସିଲଦାରଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏକ ତ ଲାଞ୍ଚ ନେଉଥିଲେ ଅପରାଧ, ପୁଣି ଯେତେବେଳେ ଧରା ପଡ଼ିଯିବାର ଭୟ ଥିଲା ତହସିଲଦାରଙ୍କ ଉପରକୁ, ତହସିଲଦାର ଭିଜିଲାନ୍ସ ଉପରକୁ ଗାଡ଼ି ଚଢ଼ାଇଥିବା ନେଇ ମଧ୍ୟ ଅଭିଯୋଗ ହେଉଛି।
ହଁ, ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଟ୍ରାକ୍ କରିବା ପାଇଁ, ଧରିବା ପାଇଁ ଜଗି ରହିଥିଲା, ସେତେବେଳେ ସିଏ ଜାଣିପାରିଥିଲେ ଏବଂ ଜାଣିପାରିବା ସମୟରେ ସେ ଯେତେବେଳେ ତାଙ୍କ ତହସିଲ ଅଫିସରୁ ଆଜି ବାହାରିଥିଲେ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ରେଭିନ୍ୟୁ ମିଟିଂ ଥିଲା। ସେ ରେଭିନ୍ୟୁ ମିଟିଂରେ ଯୋଗ ଦେବା ପାଇଁ ସେ ଆସୁଥିଲେ। ଏହି ସମୟରେ ସେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ପ୍ରାୟ 300 ଜଣ ଲୋକଙ୍କର ଜଙ୍ଗଲ ଜମି ପଟ୍ଟା କରିଦେବା ପାଇଁ ଲାଞ୍ଚ ନେଇଥିଲେ। ପାଖାପାଖି 1,15,000 ଟଙ୍କା ସେ ଲାଞ୍ଚ ନେଇଥିଲେ 300 ଜଣଙ୍କର ଜଙ୍ଗଲ ଜମି ପଟ୍ଟା କରିବା ପାଇଁ। ଏହି ଖବର ଯେତେବେଳେ ଭିଜିଲାନ୍ସ ବିଭାଗ ଜାଣିପାରିଥିଲା, ସେତେବେଳେ ଜୟପୁର ଭିଜିଲାନ୍ସ ବିଭାଗରୁ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଟ୍ରାକ୍ କରି ଧରିବା ପାଇଁ ଚେଷ୍ଟା କରିଥିଲେ। ସେ ଯେତେବେଳେ ବାହାରିକି ଆସୁଥିଲେ, ଜାଣିପାରିଥିଲେ ଯେ ଭିଜିଲାନ୍ସ ତାଙ୍କ ବାଟରେ ଅଟକଉଛି, ସେତେବେଳେ ସେ ପଇସାକୁ ଯୋଉ 1,15,000 ଟଙ୍କା ଧରିଥିଲେ, ସେ ଡାଙ୍ଗସରଡ଼ା ଗାଁ ନିକଟରେ ରାସ୍ତା ଉପରକୁ ଫୋପାଡ଼ି ଦେଇକିରି ସେ ଭିଜିଲାନ୍ସ ବିଭାଗ କର୍ମଚାରୀଙ୍କୁ ଅଟକେଇବାକୁ ସେ ଚାହିଁଥିଲେ ମଧ୍ୟ ତାଙ୍କୁ ନ ଅଟକଉଣୁ ଗାଡି ଚଢେଇ ଦେଇ ସେ ପୁରା ସ୍ପିଡରେ ପଳେଇ ଆସିଥିଲେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଯେତେବେଳେ ଗାଡି ଚଢେଇବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଭିଜିଲାନ୍ସ ବିଭାଗ।
ଅଳ୍ପକେ ଭିଜିଲାନ୍ସ ବିଭାଗ ବର୍ତ୍ତି ଯାଇଥିଲା ଏବଂ ପରେ ତାଙ୍କୁ ଗିରଫ ବି କରିଥିଲା। ଧନ୍ୟବାଦ ସ୍ମୃତିରଞ୍ଜନ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ରାଜ୍ୟ ସରକାର ନୂଆ କମିଟି ଗଢ଼ିବା ପରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କେବେ ଖୋଲିବ ରତ୍ନଭଣ୍ଡାର, ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି ହେବ କି ନାହିଁ ତାହା କମିଟି ବୈଠକରେ ନିଷ୍ପତ୍ତି ନେବ। କିନ୍ତୁ ମୂଳ ପ୍ରଶ୍ନ ହେଉଛି ରତ୍ନଭଣ୍ଡାର ଖୋଲିବ କେମିତି? କାରଣ 2018ରେ ଯେଉଁ ଟିମ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲା, ଚାବି ନ ମିଳିବାରୁ ଫେରି ଆସିଥିଲେ। ପରେ କୁହାଗଲା ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଛି। ତେଣୁ ଏବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିପାରିବେ ତ?
କେଉଁ ଚାବିରେ ଖୋଲାଯିବ ରତ୍ନଭଣ୍ଡାର? ଟ୍ରେଜେରୀରେ ଥିବା ଚାବିର ହୋଇଛି କି ଯାଞ୍ଚ? ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଆସନ୍ତାକାଲି ବୈଠକ ବସିବ। ରତ୍ନଭଣ୍ଡାର କେବେ ଖୋଲାଯିବ, କେମିତି ଖୋଲାଯିବ, କ'ଣ କରାଯିବ ସେ ନେଇ ମୋଡାଲିଟି ପ୍ରସ୍ତୁତ ହେବ। କିନ୍ତୁ କେଉଁ ଚାବିରେ ଖୋଲାଯିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ 2018ରେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିବା ଟିମ୍ ଚାବି ନଥିବାରୁ ଭିତର ଭଣ୍ଡାର ଖୋଲି ପାରିନଥିଲେ। ବାହାର ଭଣ୍ଡାରକୁ ପ୍ରବେଶ ପରେ ଫେରି ଆସିଥିଲେ। ଚାବି ମିଳୁନଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଟ୍ରେଜେରୀରେ ଥିବା ଚାବି ଅସଲି କି ନକଲି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଟ୍ରେଜେରୀରେ ଥିବା ଚାବିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ।
ପ୍ରକୃତରେ ବାସ୍ତବରେ ଡୁପ୍ଲିକେଟ୍ ଚାବି କି ନାହିଁ ତାକୁ ଗୋଟେ ଲୋକ ଚକ୍ଷୁରୁ ବୁଲାଇବା ପାଇଁ ଏଭଳିଆ ପ୍ରଚାର କରାଯାଇଛି କି ସେଇଟା ଆଗ ଦେଖାଯିବ। ପ୍ରକୃତରେ ଯଦି ଖୋଲିଗଲା ତ ଭଲ କଥା, ନାଇଁ ତ ନାହିଁ ସେ ତା ୟା ପରେ କ'ଣ କରାଯିବ, ବୋଧେ ନୂତନ ଚାବି କେଉଁଠୁ ଅଣାଯିବ କି କେମିତି କ'ଣ କରାଯିବ ତାପରେ ନିର୍ଦ୍ଧାରଣ କରାଯିବ।
ରତ୍ନଭଣ୍ଡାର ଚାବିକୁ ନେଇ ସସ୍ପେନ୍ସ ଭିତରେ ବସିବାକୁ ଯାଉଛି ରତ୍ନଭଣ୍ଡାର କମିଟି ବୈଠକ। ଶନିବାର ରାଜ୍ୟ ସରକାର ଗଠନ କରିଥିବା 16 ଜଣିଆ ସଦସ୍ୟ ବିଶିଷ୍ଟ ନୂଆ କମିଟିର ବୈଠକ ହେବ। ବୈଠକରେ ରତ୍ନଭଣ୍ଡାର ମରାମତି, ଗଣତି ମଣତି ନେଇ ନିଷ୍ପତ୍ତି ନିଆଯିବ।
ଉପଲବ୍ଧି ଯାହା ହେବ ତାକୁ ମଧ୍ୟ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦିଆଯିବ, କିନ୍ତୁ ତା ଉପଯୁକ୍ତ ସମୟରେ ଜଣାଯିବ।
ଯେହେତୁ ଏଇଟା ଗୋଟେ ଅତି ସ୍ପର୍ଶକାତର ବିଷୟ, ତେଣୁ ଏଇଟା ସରକାରଙ୍କ ତରଫରୁ ଏବଂ କମିଟିର ଯିଏ ସ୍ପୋକ୍ସ ପର୍ସନ ରହିବେ ବା ଯାହାକୁ ଅଥରାଇଜ୍ କରାଯିବ, ସେମାନେ ଟାଇମ୍ ଟୁ ଟାଇମ୍ ଏହି ବିଷୟରେ ଲୋକମାନଙ୍କୁ ଅବଗତ କରାଇବେ।
ଅନ୍ୟପଟେ ରତ୍ନଭଣ୍ଡାରର ନୂଆ କମିଟି ଗଠନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ, ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ? ଯଦି ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇ ଦେଲେ।
24 ବର୍ଷର ସରକାର ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି। ରତ୍ନଭଣ୍ଡାର ଇନଭେଣ୍ଟରାଇଜେସନ କେବଳ କରିବାର ଥିଲା, ତାକୁ କରିପାରିଲେନି। ଆଜି ତାରିଖରେ ଯଦି ସେ କହିବେ ଯେ କାହିଁକି ଭଙ୍ଗାଗଲା କମିଟି ଏବଂ କାହିଁକି ଇନଭେଣ୍ଟରାଇଜେସନ ବାବଦରେ କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି ତାକୁ ସମାଲୋଚନା କରିବେ, ତାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଉତ୍ତର ଆଉ କିଛି ନ ହେଇପାରେ।
ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚା ଭିତରେ ଗୁରୁବାର ପୁରୁଣା କମିଟିକୁ ଭାଙ୍ଗି ଦେଇ ନୂଆ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ବିନୟ ଅଭୟ ବାଣୀନନ୍ଦନ ଓ ସୁକାନ୍ତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ବର୍ଷାରେ ଭିଜିବ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରାରେ ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 7 ଆଉ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା କରାଯାଉଛି।
ଏଥର ବର୍ଷାରେ ଭିଜିବ ରଥଯାତ୍ରା। ପୁରୀରେ ବର୍ଷା ଆଶଙ୍କା। ଏଥର ପ୍ରସିଦ୍ଧ ରଥଯାତ୍ରା ଉପରେ ସାରା ଦେଶର ନଜର ରହିଛି। 2 ଦିନ ରଥଯାତ୍ରା ପଡୁଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆଶା କରାଯାଉଛି। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ଏହାର ପ୍ରଭାବରେ 7 ଓ 8 2 ଦିନ ଧରି ପୁରୀରେ ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। 7ରେ ପୁରୀ ଜିଲ୍ଲାରେ ବର୍ଷା ସମ୍ଭାବନା। 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
ପୁରୀରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ପୁରୀ ଜିଲ୍ଲା ଯେତେବେଳେ ଆମେ କନସିଡର କରିବା, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ରୁଲ୍ଡ ଆଉଟ୍ ନାହିଁ, ପ୍ରବଳ ବର୍ଷା ବି ହେଇପାରେ 7 ତାରିଖରେ। 8 ତାରିଖରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ରାଜ୍ୟରେ ଆଜି ଯାଏ 191.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 25% ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି, ଆଉ ଆଗକୁ ବର୍ଷା ଏହି ନିଅଣ୍ଟିଆ ସ୍ଥିତିକୁ ଭରଣା କରିବା ସମ୍ଭାବନା ରହିଛି। 7 ତାରିଖରେ ପୁରୀ ସମେତ 14 ଜିଲ୍ଲାକୁ ବର୍ଷାର ଚେତାବନୀ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ 7, 8 2 ଦିନ ପୁରୀରେ 30ରୁ 35 ମିଲିମିଟର ବର୍ଷା ହୋଇପାରେ। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 7 ତାରିଖରେ ଲଘୁଚାପର ରୂପ ନେବ ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ତାଙ୍କୁ ପଦରୁ ହଟାଇବା ପାଇଁ ସାରା ରାଜ୍ୟରେ ବିକ୍ଷୋଭ କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି କଂଗ୍ରେସ କର୍ମୀ। ଅନ୍ୟପଟେ ଶରତ ପଟ୍ଟନାୟକ ଏହି ନିଷ୍ପତ୍ତି ଦଳୀୟ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି।
ପିସିସି ସଭାପତି ହଟାଇବାକୁ ତେଜିଲା ଦାବି। ସାରା ଓଡ଼ିଶାରୁ ଆସିଲା ବିରୋଧର ସ୍ୱର। ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପିସିସି ସଭାପତିଙ୍କୁ ହଟାଇବାକୁ ଦାବି ତେଜିଛି। ଓଡ଼ିଶାରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତିଙ୍କୁ ଦାୟୀ କରୁଛନ୍ତି କଂଗ୍ରେସ କର୍ମୀ। ବିଭିନ୍ନ ଜିଲ୍ଲାରେ କଂଗ୍ରେସ କର୍ମୀଙ୍କ କୁହୁଳୁଥିବା ଅସନ୍ତୋଷ ଏବେ ରାସ୍ତାରେ ଜଳୁଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ କରୁଛନ୍ତି। କଂଗ୍ରେସକୁ ସଂଗଠିତ କରିବା ପାଇଁ ହେଲେ ତୁରନ୍ତ ପିସିସି ସଭାପତି ହଟାଇବା ଜରୁରୀ ବୋଲି ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ପିସିସି ସଭାପତି ଇସ୍ତଫା କାହିଁ ଦେଇନାହାନ୍ତି? ସେ ତର୍ଜମା କରନ୍ତୁ, କାହିଁ ପର୍ଯ୍ୟନ୍ତ ଦେଲେ ନାହିଁ? ଚତୁର୍ଥ ସ୍ଥାନରେ ରହିଲେ। ଆମର 40ଟା ବିଧାୟକ ପାଇ ଆସିଥାନ୍ତେ। କେବଳ ପିସିସି ସଭାପତିଙ୍କ ସକାଶେ ଆଜି ଏ ପରାଜୟ ହେଇଛି। ପିସିସି ସଭାପତି କ'ଣ, ଯେଉଁମାନେ ସବୁ ଜିତିଛନ୍ତି ତାଙ୍କ ନିଜର ବୁଦ୍ଧି, ବିବେକ ଏବଂ ପଇସା ଖର୍ଚ୍ଚ କରି ଜିତିଛନ୍ତି। ଏଥିରେ ପିସିସି ସଭାପତିଙ୍କର ଗୋଟିଏ ମାତ୍ର ଟଙ୍କାଟାର ଅବଦାନ ନାହିଁ ତ।
ଯାହାଫଳରେ କି ସେ ନିଜର ଅମାନତ ବି ଜାପ କରିଦେଲେ। ଆଉ ଆଗାମୀ ଦିନରେ ଏ ନୂଆପଡ଼ାର କଂଗ୍ରେସ ସ୍ଥିତି ଆଉ ଦୁର୍ବଳ ହେଇକି ଯିବା, ତ ସହ ସେ ସାରା ଓଡ଼ିଶାରେ ବି କଂଗ୍ରେସ ସ୍ଥିତି ଅତି ଦୁର୍ବଳ ହେବାକୁ ଯାଉଛି। ତେଣୁ ତୁରନ୍ତ ଶରତ ପଟ୍ଟନାୟକ ପିସିସିରୁ ହଟାଯିବା କଥା।
ନିର୍ବାଚନ ପରଠୁ କଂଗ୍ରେସ ଭବନ ଖାଁ ଖାଁ। ମାସେ ବିତିଗଲାଣି, ପରାଜୟର ସମୀକ୍ଷା ନାହିଁ। ନିର୍ବାଚନ ଫଳାଫଳ ଆସିବାର ପ୍ରାୟ ଏକ ମାସ ହେବାକୁ ବସିଲାଣି, କିନ୍ତୁ ଏହାରି ଭିତରେ ନା ପରାଜୟ ପଛର କାରଣ ଜାଣିବାକୁ କଂଗ୍ରେସ ଆତ୍ମସମୀକ୍ଷା କରିଛି, ନା କର୍ମୀଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କିଛି ପଦକ୍ଷେପ ନେଇଛି। ଏପରିକି ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆଣି କିଛି ନେତାଙ୍କୁ ବହିଷ୍କାର ନିଷ୍ପତ୍ତି ରାଜ୍ୟ କଂଗ୍ରେସକୁ ବିବାଦ ଭିତରକୁ ଠେଲି ଦେଇଛି। ସେପଟେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହେବା ପରଠୁ ପିସିସି ସଭାପତି ସେତେଟା ସକ୍ରିୟ ନାହାନ୍ତି। କଂଗ୍ରେସ ଭବନରେ କୌଣସି ବୈଠକ କରୁନାହାନ୍ତି କି ଅନ୍ୟ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଏହାରି ଭିତରେ ଗୁରୁବାର ନିଜ ବାସଭବନରେ ପିସିସି ସଭାପତି ପ୍ରେସମିଟ୍ କରିବା ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପିସିସି ସଭାପତି ସବୁ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଥିବା କହିଛନ୍ତି।
ରାହୁଲ ଗାନ୍ଧୀ ଯେଉଁ ଯାତ୍ରା କରି, ରାହୁଲ ଗାନ୍ଧୀ ଯେଉଁ କଠିନ ପରିଶ୍ରମ କରି କଂଗ୍ରେସକୁ ଆଗେଇ ନେବାର ଉଦ୍ୟମ କରିଛନ୍ତି, ଓଡ଼ିଶାରେ ତାହା ପ୍ରତିରୋଧ ହେଇଛି। ଓଡ଼ିଶାରେ କଂଗ୍ରେସ ଆଗେଇ ପାରୁନି, କାରଣ କଂଗ୍ରେସ ନେତାଙ୍କର ସେଭଳି ନିଷ୍ଠା ନାହିଁ।
କଂଗ୍ରେସର ଡେଭଲପମେଣ୍ଟ ପାଇଁ ଦେଖନ୍ତୁ, ପିସିସି ଚେଞ୍ଜ ହେବା ନିହାତି ଦରକାର। କିଛି ୟଙ୍ଗ ମାସକୁ ଆଗକୁ ଆସିବାକୁ ପଡ଼ିବ, ଯେଉଁମାନେ କି କାମ କରିବେ, ସବୁ ପ୍ରକାର ସହଯୋଗ କରିପାରୁଥିବେ, ସେଭଳିଆ ୟଙ୍ଗ ମାସ୍ ରହିଲେ କଂଗ୍ରେସ ନିହାତି ଦଳ ଆଗେଇବ।
ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା କି ପିସିସି ପ୍ରେସିଡେଣ୍ଟ ଇସ୍ତଫା ଦେଇ ଦେଇଛନ୍ତି କି ପିସିସି ସଭାପତି ପଦ?
ମୁଁ ସେଇଦିନ ଏକା କହିଥିଲି ଯେ ନୈତିକତା ଦୃଷ୍ଟିରୁ ଗତ ଥର ଅପେକ୍ଷା ଆମେ ଭଲ କରିଛୁ, ଇମ୍ପ୍ରୁଭ୍ କରିଛୁ, ସବୁ ହେଇଛି, ସବୁ ଠିକ୍, କିନ୍ତୁ ସରକାର ଗଠନ କରିପାରିଲୁନି। ତେଣୁକରି ନୈତିକତା ଦୃଷ୍ଟିରୁ ମୋର ଯେଉଁଟା ଭୁଲ, ମାନେ ଭୁଲ ବାଟ ଯେଉଁଟା ବି ରହିଛି, ସେଟା ସେସବୁ ମୋର ମୁଣ୍ଡକୁ ମୁଁ ନେଉଛି।
ନିର୍ବାଚନ ପରଠୁ ରାଜ୍ୟ କଂଗ୍ରେସରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତି ପ୍ରସଙ୍ଗରେ ପ୍ରେସମିଟ୍ କରି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଘେରୁଥିବା କଂଗ୍ରେସ ଏବେ ଶିଥିଳ ପଡ଼ିଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଶଙ୍କରଙ୍କ ସହ ସ୍ତୁତି ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକି ପାଇଁ ଉନ୍ନତ ଭିତ୍ତିଭୂମି ରହିଛି ଓଡ଼ିଶାରେ, ଆଉ ଯେଉଁଠି ଭିତ୍ତିଭୂମି ଅଛି ସେଠାରେ ନୂଆ ନୂଆ ଖେଳାଳି ବାହାରିବା ଏବଂ ଜାତୀୟ ଦଳରେ ପ୍ରତିନିଧିତ୍ୱ କରିବା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା। ଏଠାରେ ଭିତ୍ତିଭୂମି ଅଛି, କିନ୍ତୁ ସେଇ ଅନୁପାତରେ ବାହାରି ପାରୁନାହାନ୍ତି ପ୍ରତିଭା। ଦିନେ ଭାରତୀୟ ହକି ଦଳରେ ଯେଉଁଠି ମାଳମାଳ ଓଡ଼ିଆ ଖେଳାଳି ଥିଲେ, ଆଜି ସେଠାରେ ରହିଛନ୍ତି ସୀମିତ ଖେଳାଳି, ଯାହା ଅଗଣିତ ହକି ପ୍ରେମୀଙ୍କୁ ନିରାଶ କରିଛି। ଦେଖିବା ଆମର ରିପୋର୍ଟ।
ଭିତ୍ତିଭୂମି ଅଛି, ଖେଳାଳି ନାହାନ୍ତି। ଜାତୀୟ ହକି ଦଳରେ କମୁଛି ଖେଳାଳିଙ୍କ ସଂଖ୍ୟା। ବଡ଼ ବଡ଼ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଦୁଇ ଦୁଇ ଥର ହକି ବିଶ୍ୱକପ୍, ହକି ଚାମ୍ପିଅନସିପ୍, ଜୁନିୟର ହକି ବିଶ୍ୱକପ୍, ଏଫ୍ଆଇଏଚ୍ ପ୍ରୋ ଲିଗ୍ ଆଦିର ଆୟୋଜନ କରାଯାଇ ବିଶ୍ୱସ୍ତରରେ ଖୁବ୍ ନାଁ କମାଇଛି ଓଡ଼ିଶା। କିନ୍ତୁ ବାସ୍ତବରେ ଏହାର ଫଳ ଶୂନ। ଆମେ କହୁଛୁ ଓଡ଼ିଶା ହକିର କଥା। ଦିନେ ଯେଉଁଠି ଭାରତୀୟ ହକି ଦଳରେ ଓଡ଼ିଶାର ଦବଦବା ରହୁଥିଲା, ଆଜି ତାହା ଯେପରି ଓଡ଼ିଆ ଖେଳାଳିଙ୍କ ପାଇଁ ମରୁଡ଼ି ପାଲଟିଛି। ରାଜ୍ୟରେ ହକିର ବିକାଶ ହୋଇଛି ସତ, କିନ୍ତୁ ତାହା କେବଳ ଭିତ୍ତିଭୂମିରେ ସୀମିତ ରହିଯାଇଛି। ଯେଉଁ ଅନୁପାତରେ ଅନ୍ତର୍ଜାତୀୟ ହକି ତାରକା ସୃଷ୍ଟି ହେବା କଥା, ତାହା ହୋଇପାରୁନାହିଁ। ଏପରିକି ଅନ୍ତର୍ଜାତୀୟ ଦଳରେ ଖେଳାଳିଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। 2018 ବିଶ୍ୱକପ୍ରେ ସ୍ଥାନ ପାଇଥିଲେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। 2023 ବିଶ୍ୱକପ୍ରେ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ସାମିଲ ହୋଇଥିଲେ। 2020 ଅଲିମ୍ପିକ୍ସ ଦଳରେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ସାମିଲ ହୋଇଥିଲେ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ କେବଳ ଅମିତଙ୍କୁ ସ୍ଥାନ ମିଳିଛି। ବଡ଼ କଥା ହେଉଛି, ପୁରୁଷ ଦଳରେ ଅମିତଙ୍କୁ ଛାଡ଼ିଦେଲେ ଆଉ କେହି ଦେଖାଯାଉନାହାନ୍ତି। ସେହିପରି ମହିଳା ଦଳରେ ମଧ୍ୟ ସେମିତି କିଛି ନୂଆ ଖେଳାଳି ଦେଖିବାକୁ ମିଳୁନାହାନ୍ତି। ଦୀର୍ଘ ସମୟ ଧରି ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ସୁନିତା ଲାକ୍ରା, ଲିଲିମା ମିଞ୍ଜ ଜାତୀୟ ଦଳରେ ଖେଳି ଆସୁଥିଲେ। ହେଲେ ଏମାନେ ଏବେ ଅବସର ଘୋଷଣା କରିସାରିଛନ୍ତି। ଅନ୍ୟ କେହି ଯୁବ ଖେଳାଳି ବାହାରି ନାହାନ୍ତି।
ଆମର ସବୁଠୁ ବଡ଼ ସରକାରଙ୍କର କାର୍ଯ୍ୟକ୍ରମ ଥିଲା ଟ୍ୟାଲେଣ୍ଟ ସ୍କାଉଟିଂ। ବିଭିନ୍ନ ଜିଲ୍ଲାରେ ବୁଲି ବୁଲିକି କୋଚ୍ ମାନେ ଟ୍ୟାଲେଣ୍ଟ ସ୍କାଉଟ୍ କରିଥିଲେ। ଏଇ ଯେତେକ ଖେଳାଳି ଆପଣ ଦେଖୁଛନ୍ତି, ଆନ୍ତର୍ଜାତିକ ଖେଳାଳି, ସମସ୍ତେ ଟ୍ୟାଲେଣ୍ଟ ସ୍କାଉଟିଂରୁ ହିଁ ବାହାରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସବୁ ଅନଲାଇନ୍ରେ ହେଉଛି। 40,000 50,000 ପିଲା ଆପ୍ଲାଏ କରୁଛନ୍ତି। ସେମାନେ ଗ୍ରାଉଣ୍ଡ ରିଆଲିଟି ବୁଝୁନାହାନ୍ତି, କାଗଜପତ୍ରରେ କାମ ହେଉଛି, ଖେଳାଳି ବାହାରିବେ କେମିତି?
ଯେତେବେଳେ ରାଜ୍ୟରେ ଭିତ୍ତିଭୂମିର ଅଭାବ ଥିଲା, ସେତେବେଳେ ରାଜ୍ୟରୁ ବାହାରିଥିଲେ ଅନେକ ତାରକା। ଏବେ ଭିତ୍ତିଭୂମିର ବିକାଶ ହୋଇଥିଲେ ମଧ୍ୟ ଫଳ ଓଲଟା। ରାଜ୍ୟର ରାଜଧାନୀ ଭୁବନେଶ୍ୱର, ହକିର ଗଡ଼ ସୁନ୍ଦରଗଡ଼ରେ ମଧ୍ୟ ଭିତ୍ତିଭୂମିର ବିକାଶ ହୋଇଥିଲେ ବି କାହିଁକି ଅନ୍ତର୍ଜାତୀୟ ଖେଳାଳି ବାହାରୁନାହାନ୍ତି, ତାର ସମୀକ୍ଷା ଆବଶ୍ୟକ। ନୂଆ ସରକାର ଏ ଦିଗରେ ଧ୍ୟାନ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ବିଭିନ୍ନ ଡିଷ୍ଟ୍ରିକ୍ଟରେ ଠିକ୍ ଅଛି, ଆପଣ ଖେଳର ପ୍ରସାର ଦରକାର, ବ୍ୟାପକ ଖେଳର ପ୍ରସାର ଦରକାର, ସବୁ ଡିଷ୍ଟ୍ରିକ୍ଟ ସମସ୍ତେ ଏଇ ଖେଳଟାର ପ୍ରସାର ହେବା ଦରକାର। କିନ୍ତୁ ଆମର ଯେଉଁ ଥିଲା, ଆମ ପିଲାମାନେ ଅଲମ୍ପିକରେ ଖେଳୁଥିଲେ, ତ ସେଥିପାଇଁ ଆମକୁ ଯେଉଁ ଜାଗାରେ ପକେଟରେ କନସେନ୍ଟ୍ରେସନ୍ କରିବାକୁ ପଡ଼ିବ।
ଓଡ଼ିଶା ହକି ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ ଏବେର ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଏମିତି ବରିଷ୍ଠ ଖେଳାଳି ଦୀର୍ଘ ବର୍ଷ ଧରି ଗୋଟିଏ ଦାୟିତ୍ୱରେ ରହୁଥିଲେ ମଧ୍ୟ ସେମିତି କିଛି ଆଖିଦୃଷ୍ଟିଆ ଖେଳାଳି ସୃଷ୍ଟି ହୋଇପାରିନାହାନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଚିଣ୍ଡାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ସ୍ଥିତ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ କୁଚିଣ୍ଡା ଉପଖଣ୍ଡ ସରକାରୀ ଅଧିକାରୀଙ୍କ ସହିତ ଆଇଟିଡିଏ ସମ୍ମିଳନୀ କକ୍ଷରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସହଯୋଗ ମନୋଭାବ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପରେ କୁଚିଣ୍ଡା ଟାଉନ୍ ହଲ୍ଠାରେ ଆୟୋଜିତ ବିଜୟ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ତଥା ବ୍ୟକ୍ତିବିଶେଷ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ କ୍ୟାବିନେଟ୍ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ସମ୍ବିଧାନ ବ୍ୟବସ୍ଥା ଅନୁସାରେ ନିୟମ କାନୁନ ଅନୁସାରେ ସବୁ କାମ ଗୁଡ଼ିକ ହଉ, ଯାହାଦ୍ୱାରା ଲୋକଙ୍କର ପାଇଁ କଲ୍ୟାଣ କରିବାରେ ସୁବିଧା ହେବ, ଲୋକଙ୍କ ସେବା କରିବାରେ ସୁବିଧା ହେବ, ସବୁ ବନ୍ଧୁମାନେ ସହଯୋଗୀ ହେବେ। ବହୁତ ଉତ୍ସାହ ଅଛି ନୂଆ ସରକାରର ନେତୃତ୍ୱରେ। ରାଜ୍ୟରେ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହିଁଥିଲେ। ଏବେ ଆମର ଦାୟିତ୍ୱ, ଯେଉଁମାନେ ଏଠିକାର ଆମେ ବିଧାୟକ ହେଇଛୁ, ଲୋକସଭା ସଦସ୍ୟ ହେଇଛୁ, ସରକାରର ଦାୟିତ୍ୱରେ ଅଛୁ, ଆମର ଦାୟିତ୍ୱ ଲୋକଙ୍କୁ ଅଥକ ପରିଶ୍ରମ କରିକି ସେବା କରିବା।
ବର୍ଷା ଆରମ୍ଭ ନ ହେଉଣୁ ଡେଙ୍ଗୁ ଡରାଇଲାଣି ଏବଂ ବର୍ତ୍ତମାନ ସମୟରେ ବଲାଙ୍ଗୀରର ସଇଁତଳା ରାଜ୍ୟର ହଟସ୍ପଟ୍ ପାଲଟିଛି ଡେଙ୍ଗୁର। 11 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯାଏ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 349 ଡେଙ୍ଗୁ ରୋଗୀ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ମାମଲା 100ରୁ 150 ଗୁଣ ଅଧିକ ରହିଛି। ଆଶ୍ୱସ୍ତିର କଥା ହେଉଛି, ରାଜ୍ୟରେ ଗୋଟେ ବି ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇନି। ଡେଙ୍ଗୁ ଚିହ୍ନଟ ପାଇଁ ଚଳିତ ବର୍ଷ 30,000ରୁ ଅଧିକ ଟେଷ୍ଟ ହୋଇଥିଲା। ଏପଟେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 99 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ନ ବଢ଼ିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଫଗିଂ କରାଯାଉଛି, ଶୀଘ୍ର ରୋଗ ଚିହ୍ନଟ ପାଇଁ ଏଲିସା ମେସିନ୍ ମଧ୍ୟ ଦିଆଯାଉଛି। ଘରୋଇ ଲ୍ୟାବ୍ରେ ପରୀକ୍ଷା ନ କରି ସରକାରୀ ଡାକ୍ତରଖାନାରେ ପରୀକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ବର୍ଷା ଶୀଘ୍ର ଆସୁଥିବାରୁ ଡେଙ୍ଗୁ ମାମଲା ବଢ଼ିବା ଆଶଙ୍କା କରାଯାଉଛି।
ସଇଁତଳାରେ ଗୋଟେ ଗାଁରେ 12, 13, 11 ଜଣ ପେସେଣ୍ଟ ଡିଟେକ୍ଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସେଇଟା ଗୋଟେ ହଟସ୍ପଟ୍ ଆମେ ତାକୁ ଭାବିବା। ଆଉ ସେମିତି ନିର୍ଦ୍ଦିଷ୍ଟ ଏରିଆ ଭୁବନେଶ୍ୱରରେ ଆସିନି। ଗତ ବର୍ଷ ଯେମିତି ବିଭିନ୍ନ ହଟସ୍ପଟ୍ ହେଇଥିଲା, ଆମେ ସେସବୁ ଜାଗା ଉପରେ ନଜର ରଖିଛୁ। ଟେଷ୍ଟିଂ ରିପୋର୍ଟ ଯଦି number of cases, fever cases ବଢ଼ିବ ଏବଂ ଟେଷ୍ଟିଂ ପଜିଟିଭ୍ ହେବ, ନ୍ୟାଚୁରାଲି ଆମେ ତାକୁ ହଟସ୍ପଟ୍ ବୋଲି ଭାବିକି ସେ ଅନୁସାରେ ପଦକ୍ଷେପ ନେବୁ। ପଦକ୍ଷେପ ତ ଆଗରୁ ନିଆହେଉଛି ପାଣି ନ ଜମିବା ପାଇଁ। ତେଣୁ ହଟସ୍ପଟ୍ ନ ହଉ, ଆମେ ଚାହୁଁଛୁ ଯେ ହଟସ୍ପଟ୍ ହିଁ ନ ହଉ।